କୋଲକାତା ଆରଜିକର ଲଜ୍ଜା ମାମଲା, ପୁଲିସ ରୁଜୁ କରିଥିବା ଅସ୍ୱାଭାବିକ ମୃତ୍ୟୁ ମାମଲା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ତଦନ୍ତ କେଉଁ ଦିଗରେ ଯାଉଛି, ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ରୋକିବାକୁ ବିମାନ ବନ୍ଦରରେ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖିବାକୁ ହୋଇଛି ବ୍ୟବସ୍ଥା। ଭିଏତନାମରେ ସାମୁଦ୍ରିକ ବାତ୍ୟା ୟାଗିର ତାଣ୍ଡବ, 35 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ନିଖୋଜମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବିଜୁଳି ବିନା ଦିନ କାଟୁଛନ୍ତି 30 ଲକ୍ଷରୁ ଅଧିକ ଲୋକେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ବିଚଳିତ ପାକିସ୍ତାନ। ପିଓକେରେ ପାକିସ୍ତାନ ମୁତୟନ କରିବ ଏଜିକେ ଫୋର୍ସ। ପିଓକେକୁ ବିଦେଶୀ ଅଞ୍ଚଳ ଭାବେ ପାକିସ୍ତାନ ସରକାର ଭାବୁଥିବା କହିଲେ ରାଜନାଥ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ। ଆମେରିକାରୁ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କଲେ ରାହୁଲ। ଭାରତ ଗୋଟିଏ ବିଚାରଧାରାର ଦେଶ ବୋଲି ଆରଏସ୍ଏସ୍ ଭାବୁଥିବା କହିଛନ୍ତି ରାହୁଲ। ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବର୍ଷା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ମାଲକାନଗିରି ଉପରେ ଫୋକସ୍। 4 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ ଆଉ କିଛି ସମୟ ମଧ୍ୟରେ। ଗଭୀର ଅବପାତ ପୁରୀ ଉପକୂଳ ଅତିକ୍ରମ କରିବ, ଯେଉଁଥିପାଇଁ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି ଏବଂ 7 ଜିଲ୍ଲାକୁ ଏଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଉପକୂଳ ଅତିକ୍ରମ କରିସାରିଛି ଗଭୀର ଅବପାତ। ପୁରୀ ନିକଟ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି ଗଭୀର ଅବପାତ। ପୁରୀ ଉପକୂଳ ଗଭୀର ଅବପାତ ଅତିକ୍ରମ କରିବା ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି। 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସମୟ ପୂର୍ବରୁ ଯାହା ପାଣିପାଗ ବିଭାଗର ସୂଚନା ଥିଲା କି କିଛି ଘଣ୍ଟା ଭିତରେ ଏହା ଅତିକ୍ରମ କରିବ ଏବଂ ବର୍ତ୍ତମାନ ପୁରୀ ଉପକୂଳ ଗଭୀର ଅବପାତଟି ଅତିକ୍ରମ କରିସାରିଥିବା ନେଇ ସୂଚନା ଆସୁଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ବା ବର୍ଷାର ପ୍ରଭାବ ଜାରି ରହିଛି। ଏଥିସହିତ କିଛି ସମୟ ପୂର୍ବରୁ ଯାହା ଏସ୍ଆର୍ସି ସୂଚନା ଦେଉଥିଲେ କି ବଡ଼ ବନ୍ୟାର ସ୍ଥିତି ଉପୁଜି ନାହିଁ ଏଯାଏ ରାଜ୍ୟରେ, କିନ୍ତୁ ସତର୍କ ଦୃଷ୍ଟି ରଖାଯାଇଛି। ସେ ଭିତରେ ଗଭୀର ଅବପାତଟି ପୁରୀ ଉପକୂଳ ଅତିକ୍ରମ କରିସାରିଥିବା ନେଇ ପାଣିପାଗ ବିଭାଗର ସୂଚନା ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ପବନର ପରିମାଣ 60ରୁ 70 ରହିଛି ଏବଂ 65ରୁ 70 ଗଷ୍ଟିଂ ମଧ୍ୟ ରହିଛି ସ୍ପିଡ୍। ଯେଉଁ ସମୟରେ ଆମେ ଦେଖୁଛୁ କି ହାଲକା ପବନ ବହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗଭୀର ଅବପାତ ବର୍ତ୍ତମାନ ପୁରୀ ଉପକୂଳ ଅତିକ୍ରମ କରିସାରିଥିବା ନେଇ ସୂଚନା ମିଳୁଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ଦେଖୁଛୁ କି ଯେଉଁଠି ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ମୌସୁମୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ କି କିଛି ଘଣ୍ଟା ଭିତରେ ଏହା ଉପକୂଳ ଅତିକ୍ରମ କରିବ ଏବଂ ଗଭୀର ଅବପାତଟି ଏବେ ଉପକୂଳ ଅତିକ୍ରମ କରିସାରିଛି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ସୁଶ୍ରୀ, ଯେହେତୁ ପୁରୀର ନିକଟତର ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଲାଣି ଗଭୀର ଅବପାତ, ଆଜି ମଧ୍ୟ ରାତ୍ରି ସୁଦ୍ଧା ଏହା ଦୁର୍ବଳ ସ୍ଥିତିକୁ ପଳେଇ ଆସିବ ଓ ଗଭୀର ଅବପାତରୁ ଦୁର୍ବଳ ହେଇକି ଅବପାତର ରୂପ ନବ ଓ ଆସନ୍ତାକାଲି ବେଳକୁ ଏହା ଆହୁରି ଦୁର୍ବଳ ହେଇସାରିଥିବ ଓ ଦୁର୍ବଳ ସ୍ଥିତିରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହବ ଓ ଛତିଶଗଡ଼ରେ ପହଞ୍ଚିବ। ତେବେ ଏଇ ଯୋଉ ଗଭୀର ଅବପାତ ରହିଛି ତା ପ୍ରଭାବରେ ତ ଆପଣ ଜାଣିଥିବେ ବର୍ଷା ଲାଗି ରହିଛି ଗତକାଲି ଠାରୁ, ଆଜି ବି ବର୍ଷା ଲାଗି ରହିଛି। ସକାଳୁ ଅନେକ ଜିଲ୍ଲାରେ ଓଡ଼ିଶା ସାରା ବର୍ଷା ହଉଛି। ତା ସହ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ ଜାରି କରିଥିଲା ଗଭୀର ଅବପାତକୁ ଦୃଷ୍ଟିରେ ରଖିକି ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଥିରେ ଆଉ କିଛି ଜିଲ୍ଲାକୁ ମଧ୍ୟ ଆଡ କରାଯାଇଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏହିସବୁ ଜିଲ୍ଲାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। 200 ମିଲିମିଟର ପାଖାପାଖି ବର୍ଷା ହେଇପାରେ। ତା ସହ ମାଲକାନଗିରି, କୋରାପୁଟ ସ୍ଥିତି ତ ଆପଣ ଜାଣିଥିବେ ସୁଶ୍ରୀ, କେଉଁଭଳି ଭାବେ ଗୋଟେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ସେଠି। ଏସ୍ଆରସି କେମିତି ସମୀକ୍ଷା କରିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେଠି। ତା ସହ ଆଜି ଦିନ ତମାମ ମଧ୍ୟ ସେଠି ବର୍ଷା ହବ।
ମୌସୁମୀ, ଟିକେ ଅଟକେଇବି।
ମଧ୍ୟରାତ୍ରିରୁ ସେସବୁ ଅଞ୍ଚଳରେ ବର୍ଷା କମିବ।
ମୌସୁମୀ, ଆ ପୂର୍ବରୁ ଯୋଉ ପ୍ରେସମିଟ୍ କରୁଥିଲେ ପାଣିପାଗ ବିଭାଗର ନିର୍ଦ୍ଦେଶିକା, କହିଲେ କି 7 ଜିଲ୍ଲାକୁ ସେ ସମୟରେ ଆଲର୍ଟ ଜାରି କରାଯାଇଥିଲା, ଯୋଉ ଜିଲ୍ଲାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। ଏବେ ଆଉ 3ଟି ଜିଲ୍ଲା, ଅର୍ଥାତ୍ ମୋଟ 10 ଜିଲ୍ଲାକୁ ରେଡ୍ ଆଲର୍ଟ।
ସୁଶ୍ରୀ, ସେ ସମୟରେ ମୁଁ ମଧ୍ୟ ଆପଣଙ୍କୁ କହିଥିଲି 7ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ତା ସହ ମାଲକାନଗିରି, କୋରାପୁଟକୁ ସ୍ପେଶାଲ ପୂର୍ବାନୁମାନ କରାଯାଇଥିଲା, ସେଠି ବର୍ଷା ଅଧିକ ହେଇଥିଲା। ଏ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦର୍ଶାଇଥିଲା କି ମାଲକାନଗିରି, କୋରାପୁଟରେ ଅଧିକ ବର୍ଷା ଜାରି ରହିବ। ତା ସହ ନବରଙ୍ଗପୁରକୁ ଏବେ ରେଡ୍ ଆଲର୍ଟରେ ରଖାଯାଇଛି। ପାଖାପାଖି ଆମେ କହିପାରିବା 10ଟି ଜିଲ୍ଲା ଏବେ ରେଡ୍ ଆଲର୍ଟରେ ଅଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କି ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଠି ଅଧିକ ବର୍ଷା ହବ। ତାପରେ ଯେତେବେଳେ ସିଷ୍ଟମଟି ଦୁର୍ବଳ ହେଇଯିବ, ଗଭୀର ଅବପାତରୁ ଅବପାତକୁ ଖସି ଆସିବ, ଆସନ୍ତାକାଲି ସକାଳ ବେଳକୁ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ବର୍ଷାର ପରିମାଣ ମଧ୍ୟ କମି ଯାଇଥିବ।
ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁରୀ ଉପକୂଳ ଅତିକ୍ରମ କରିସାରିଛି ଅବପାତଟି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଦୁର୍ବଳ ହେଇଯିବ, କିନ୍ତୁ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଆମେ ଦେଖୁଛୁ କି 10 ଜିଲ୍ଲାକୁ ଯୋଉଠି ରେଡ୍ ଆଲର୍ଟ ଜାରି କରାଯାଇଛି, ସତର୍କ ଦୃଷ୍ଟି ରଖାଯାଇଛି ଜିଲ୍ଲାଗୁଡ଼ିକ ଉପରେ। ଏବଂ ଏସ୍ଆରସି ମଧ୍ୟ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲେ ଏବଂ ଯାହା କହିଲେ କି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, ସ୍ୱତନ୍ତ୍ର ଦୃଷ୍ଟି ମାଲକାନଗିରି ଉପରେ ରଖାଯାଇଛି, କାରଣ ଗତକାଲି 253 ମିଲିମିଟର ବର୍ଷା ମାଲକାନଗିରିରେ ରେକର୍ଡ କରାଯିବା, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିବା, ତାକୁ ନେଇ ସରକାର ସତର୍କ ଅଛନ୍ତି। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଆଜି ଏହି ମାମଲା ଉପରେ ଏକ ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ ପୁଲିସକୁ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରିବା ଉପରେ ପ୍ରଶ୍ନ କରିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ବର୍ତ୍ତମାନ ସୁଦ୍ଧା କରିଥିବା ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି କି କେତେ ବାଟ ତଦନ୍ତ ଯାଇଛି ତାକୁ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ ସୁପ୍ରିମକୋର୍ଟରେ। ଆଜି ଏହି ରିପୋର୍ଟ ଉପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଗଠିତ ଖଣ୍ଡପୀଠ ଶୁଣାଣି କରିଥିଲେ। ମାମଲାକୁ ନେଇ ତଦନ୍ତ କେଉଁ ଦିଗରେ ଯାଉଛି ଏନେଇ ଏକ ଷ୍ଟାଟସ୍ ରିପୋର୍ଟ ମଧ୍ୟ ସିବିଆଇ ଦାଖଲ କରିଛି ଏବଂ ଆଜି ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ଥିଲା। ଆମେ ଦେଖୁଥିଲେ କି ଶୁଣାଣିରେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ ଏବଂ ଏହି ଶୁଣାଣିରେ ସମୟକୁ ନେଇକି ଖୁବ୍ ଶକ୍ତ ବା କଡ଼ା ଆଭିମୁଖ୍ୟ ଦେଖାଇଥିଲେ ସୁପ୍ରିମକୋର୍ଟ। ଭାରତରେ ମଙ୍କିପକ୍ସ ଚିହ୍ନଟ ହେଲେ ପ୍ରଥମ ସନ୍ଦିଗ୍ଧ। ଦେଶରେ ମଙ୍କିପକ୍ସ ଭୂତାଣୁର ପ୍ରଥମ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ଘୋଷଣା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ନିକଟରେ ଭାରତ ଆସିଥିବା ଜଣେ ଯୁବ ପୁରୁଷ ରୋଗୀଙ୍କଠାରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି ଏବଂ ମଙ୍କିପକ୍ସ ସଂକ୍ରମିତ ଦେଶରୁ ସେ ଭାରତ ଫେରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଠାବ ହୋଇଥିବା ଏହି ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ପ୍ରୋଟୋକଲ ଅନୁଯାୟୀ ମାମଲାର ସମୀକ୍ଷା ସହିତ ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ଭାବ୍ୟ ଉତ୍ସକୁ ଚିହ୍ନଟ କରିବା ଓ ଦେଶ ଭିତରେ ଏହାର ପ୍ରଭାବ ଆକଳନ କରିବା ପାଇଁ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏହି ମାରାତ୍ମକ ଭୂତାଣୁ ଯୋଗୁଁ ସୃଷ୍ଟି ହେବାକୁ ଥିବା ଯେକୌଣସି ସମ୍ଭାବ୍ୟ ବିପଦକୁ ହ୍ରାସ କରିବା ଓ ନିୟନ୍ତ୍ରଣ କରିବାକୁ ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍କିପକ୍ସ ସ୍ଥିତି ନେଇ ସମୀକ୍ଷା କରିବାର କିଛି ଦିନ ପରେ ଏହି ରୋଗୀ ଜଣକ ଚିହ୍ନଟ ହୋଇଛନ୍ତି। ମଙ୍କିପକ୍ସ ସଂକ୍ରମଣ ସାଧାରଣତଃ 2ରୁ 4 ସପ୍ତାହ ମଧ୍ୟରେ ରହିଥାଏ। ଏହି ସମୟସୀମା ମଧ୍ୟରେ ରୋଗୀମାନେ ନିର୍ଦ୍ଧାରିତ ଚିକିତ୍ସା ପଦ୍ଧତିରେ ସୁସ୍ଥ ହୋଇଥାନ୍ତି। ମଙ୍କିପକ୍ସର ଲକ୍ଷଣ କ'ଣ? ମଙ୍କିପକ୍ସ ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଟେ ଏବଂ ଚିକେନ ପକ୍ସ ଭଳି ଏଥିରେ ସମାନ ଯେଉଁ ଲକ୍ଷଣ ଦେଖିବାକୁ ମିଳିଥାଏ ଚିକେନ ପକ୍ସରେ, ସେ ସବୁ ଲକ୍ଷଣ ମଧ୍ୟ ମଙ୍କିପକ୍ସରେ ଦେଖାଦେଇଥାଏ। ସଂକ୍ରମିତ ହେଲେ ଶରୀର ନାଲି ଦେଖାଦେଇଥାଏ ବା ନାଲି ନାଲି ଦାଗ ଶରୀରରେ ବିଭିନ୍ନ ସ୍ଥାନରେ ଦେଖାଦେଇଥାଏ। କିଛି ସ୍ଥାନ ଫୁଲିଯିବା ସହିତ ଦରଜ ମଧ୍ୟ ହେଇଥାଏ। ଏଥିସହିତ ଜ୍ୱର ହେବା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଥକାପଣ ମଧ୍ୟ ମଣିଷକୁ ଅନୁଭବ ହୋଇଥାଏ, ଯାହା ମଙ୍କିପକ୍ସର ଲକ୍ଷଣ ଅଟେ।
ଲକ୍ଷଣ 2ରୁ 5 ଦିନ ପର୍ଯ୍ୟନ୍ତ ଦେଖାଦେଇଥାଏ ଏବଂ ତାପରେ ଧୀରେ ଧୀରେ ଲକ୍ଷଣ ସବୁ କମିବା ଆରମ୍ଭ ହୋଇଥାଏ। ରୋଗୀ ବ୍ୟବହାର କରୁଥିବା ଜିନିଷ ମାଧ୍ୟମରେ ଭୂତାଣୁ ବ୍ୟାପିବାର ଭୟ ଥାଏ। ଭୂତାଣୁ ସଂସ୍ପର୍ଶରେ ଆସିବାର ପ୍ରାୟ 10 ଦିନ ପରେ ରୋଗ ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ଏ ସଂକ୍ରମଣ ବ୍ୟାପିଥାଏ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବାରମ୍ବାର ସାବୁନରେ ହାତ ଧୋଇବାର ଆବଶ୍ୟକତା ରହିଛି। ତେବେ ମଙ୍କିପକ୍ସ ହେଲେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ତାକୁ ନେଇକି ଏବେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ ସେଭଳି କୌଣସି ଭୟ ନାହିଁ ବୋଲି କହୁଛନ୍ତି ସରକାର। ଚର୍ମକୁ ଘୋଡ଼େଇ ରଖିବା ସହିତ ପଶୁଙ୍କ ଠାରୁ ଆପଣ ଦୂରେଇ ରହିବେ। ମଙ୍କିପକ୍ସର ଯେଉଁ ଆଶଙ୍କା ରହୁଛି, ସେ ସମୟରେ ଆପଣ କ'ଣ କରିବେ ବା ସଚେତନତାମୂଳକ ପଦକ୍ଷେପ କ'ଣ ନିଆଯିବ? ବିଶେଷ କରି ମୂଷା ଓ ମାଙ୍କଡ଼ଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ସଚେତନ ରହିଲେ ହିଁ ମଙ୍କିପକ୍ସର ନିରାକରଣ ସମ୍ଭବ ହୋଇପାରିବ। କୋଭିଡ-19 ଆପଣ ଦେଖିଥିଲେ କି ସଚେତନତା ହିଁ ମୂଳମନ୍ତ୍ର ଥିଲା। ମଙ୍କିପକ୍ସରେ ମଧ୍ୟ ସଚେତନ ରହିଲେ ଏହାର ନିରାକରଣ ସମ୍ଭବ ହୋଇପାରିବ ବୋଲି ବିଶେଷଜ୍ଞ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେଶରେ ଗୋଟିଏ ମଙ୍କିପକ୍ସ କେସ୍ ଚିହ୍ନଟ ହେଇଛି ବା ଡିଟେକ୍ଟ ହେଇଛି, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ୟାକୁ ନେଇକି କୌଣସି ଆଶଙ୍କା ଦେଖାଦେଇ ନାହିଁ ବା ସେଭଳି କୌଣସି କେସେସ୍ ଚିହ୍ନଟ ହେଇନାହିଁ। କିନ୍ତୁ ଯେତେବେଳେ ଦେଶରେ ଗୋଟିଏ କେସ୍ ଚିହ୍ନଟ ହେଇସାରିଲାଣି, ଯେଉଁମାନେ ଶୁଣୁଛନ୍ତି ବର୍ତ୍ତମାନ ଆପଣଙ୍କୁ କି କ'ଣ କହିବେ କି କେମିତି ସାବଧାନ ରହିପାରିବେ, କ'ଣ ସଚେତନତାମୂଳକ ପଦକ୍ଷେପ ସବୁ ଅବଲମ୍ବନ କରିବେ ମଙ୍କିପକ୍ସ କ୍ଷେତ୍ରରେ?
ମଙ୍କି ପକ୍ସ ହେଉଛି ଏକ ସାଧାରଣ ଭୂତାଣୁ ଜନିତ ରୋଗ। ଚିକେନ ପକ୍ସ ଭଳିଆ ଏଥିରେ ସାଧାରଣ ଜ୍ୱର ରହିବା ଏବଂ ଦେହରେ ଫୁଟୁକା ଫୁଟୁକା ହେଇଯିବା, ଲାଲି ପଡ଼ିବା, ତଣ୍ଟି ଦରଜ ହେବା, କାଶ କଫ ହେବା, ଏଇଭଳି ଲକ୍ଷଣ ଦେଖାଯାଏ। ମଙ୍କି ପକ୍ସ ସାଧାରଣତଃ ଭାବରେ ଆଫ୍ରିକାନ କଣ୍ଟ୍ରିଜରେ ବେଶୀ ଦେଖାହେଇଛି। ଭାରତରେ ଗତ ବର୍ଷ ବି କିଛି ନମୁନା ମାତ୍ର ଦେଖାହେଇଥିଲା, କିନ୍ତୁ ତାହା ମଣିଷଠୁ ମଣିଷ ବେଶୀ ସଂକ୍ରମିତ ହେଲା ନାହିଁ। ହୁଏତ ଆମେ କହିପାରିବା ଭାରତୀୟଙ୍କ ଲୋକଙ୍କ କ୍ଷେତ୍ରରେ ସେଭଳିଆ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯୋଉଟା କି ମଙ୍କି ପକ୍ସର ଷ୍ଟ୍ରେନ୍ ଅଛି, ସିଏ ଏତେ ସଂକ୍ରାମକ ରୂପ ନେଇପାରୁନାହିଁ। ବର୍ତ୍ତମାନ ସମୟରେ ଯଦିଓ ଭାରତରେ ଗୋଟେ କେସରେ ମଙ୍କି ପକ୍ସର ଭୂତାଣୁ ଚିହ୍ନଟ ହେଇଛି, ଆମେ ବ୍ୟସ୍ତ ବିବ୍ରତ ନ ହୋଇ ସାଧାରଣ ଭୂତାଣୁ ଜନିତ ଦାୟରୁ ରକ୍ଷା କରିବା ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ପ୍ରତିକାର ବ୍ୟବସ୍ଥା, ଘରୋଇ ଉପଚାର ଆମେ ଶିଖିଥିଲେ କରୋନା ମହାମାରୀ ସମୟରେ, ତାକୁ ହିଁ ଅବଲମ୍ବନ କରିବାର ଆବଶ୍ୟକ ବୋଲି କହିପାରିବା। ହାତ ପରିଷ୍କାର କରିବା।
କିନ୍ତୁ ଯୋଉ ଭୟାବହତା ସାର୍, ଆମେ ଯେତେବେଳେ WHO ମଙ୍କିପକ୍ସକୁ ନେଇକି କନସର୍ନ ଦେଖାଉଛି, ସେ ସମୟରେ ସମସ୍ତଙ୍କ ଭିତରେ ଡର ରହୁଛି।
ନିୟମିତ।
କିନ୍ତୁ କୋଭିଡ-19 ବା କରୋନାର ଯୋଉ ଡର ଭୟାବହତା ଆମେ ଦେଖିଥିଲୁ, ସେ ବି ସମାନ ମଙ୍କିପକ୍ସ କ୍ଷେତ୍ରରେ ସେମିତି ଭୟାବହତାର ଆଶଙ୍କା କରାଯିବ କି?
ସେଭଳିଆ ଭୟାବହତା ଗତ ବର୍ଷ ବି ଏଭଳିଆ ମଙ୍କି ପକ୍ସ ଭାରତରେ କିଛି ଲକ୍ଷଣ ହେଇଥିଲା, କିନ୍ତୁ ସେଭଳିଆ ଭୟାବହତା ଦେଖାଗଲା ନାହିଁ। କିନ୍ତୁ ଏକଥା ମାନିବାକୁ ପଡିବ ଯେ ଜଣଙ୍କୁ ମଙ୍କି ପକ୍ସ ହେଇଥିବ, ତାଙ୍କର କ୍ଲୋଜ ସଂସ୍ପର୍ଶରେ ଆସୁଥିବା ଲୋକମାନେ ଅତି ଶୀଘ୍ର ସଂକ୍ରମିତ ହେଇପାରନ୍ତି। ତେଣୁ ସାଧାରଣ ସଚେତନତା, ଯେଉଁ କଥା ଆମେ ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ଶିଖିଥିଲେ, ହାତ ପରିଷ୍କାର କରିବା ବା ଯଦି କିଏ ବାହାର ଦେଶକୁ ଯାଇଛନ୍ତି, ଯେହେତୁ WHO ଚିନ୍ତା ପ୍ରକଟ କରିଛନ୍ତି ବାହାର ଦେଶରେ ମଙ୍କି ପକ୍ସ କିଛି ମାତ୍ରାରେ ବଢୁଛି, ଯୋଉମାନେ ବିଦେଶକୁ ଯାଇଛନ୍ତି ଏବଂ ଆସିଲା ବେଳେ ଫ୍ଲୁ ଲାଇକ୍ ଲକ୍ଷଣ ତାଙ୍କ ଶରୀରରେ ଅଛି ବା ଦେହରେ ଫୋଟକା ଅଛି ବା ତଣ୍ଟି ଦରଜ ଅଛି, ତାହେଲେ ସେମାନେ ନିୟମିତ ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ପାର୍ଶ୍ୱ ପରିଜନକୁ ସୁରକ୍ଷିତ ରଖିବା ପାଇଁ ନିଜକୁ ଆଇସୋଲେଟ କରିବେ। ଏସବୁ ସାଧାରଣ ପ୍ରତିକାର ଯୋଉଟା ଆମେ ଶିଖିଥିଲେ, ଯଦି ତାକୁ ମାନିପାରିବା ତାହେଲେ ମଙ୍କି ପକ୍ସ ବଢିବନି।
ଡକ୍ଟର ଚୌଧୁରୀ, ମାସ୍କ ପିନ୍ଧିବା, ହାତ ଧୋଇବା, ଡକ୍ଟର ଚୌଧୁରୀ, ମାସ୍କ ପିନ୍ଧିବା ଓ ହାତ ଧୋଇବା ଏ ଅଭ୍ୟାସ ଏବେ ବି ଜାରି ରଖିବା ଦରକାର କି?
ନିଶ୍ଚିତ ଭାବେ ଏଇଟା ସବୁଦିନ ପାଇଁ ଭୂତାଣୁ ଜନିତ ଦାୟରୁ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ଦୁଇଟି ସିଜନରେ, ଏଇ ବର୍ଷା ସମୟରେ ଏବଂ ପ୍ରାୟ ଶୀତ ଦିନରେ, ବେଳେ ବେଳେ ଗ୍ରୀଷ୍ମ ଋତୁରେ ମଧ୍ୟ ବିଭିନ୍ନ ଭୂତାଣୁ ଜନିତ ବା ଯାହାକୁ ଆମେ କହୁ ଭାଇରାଲ ଇନଫେକ୍ସନ, ଭୂତାଣୁ ଜନିତ, ସେ ଚିକେନ ପକ୍ସ ହଉ କି ମଙ୍କି ପକ୍ସ ହଉ ବା ସ୍ୱାଇନ୍ ଫ୍ଲୁର ଅନ୍ୟାନ୍ୟ ଭେରାଇଟିଜ ହଉ ବା ଫ୍ଲୁ, କମନ ଫ୍ଲୁ ଲାଇକ୍ ଲକ୍ଷଣ ହଉ, ସାଧାରଣ ଭାବରେ ଜଣକୁ କାଶ ଛିଙ୍କ ହୋଇଥିଲେ ଆମେ ଘରେ କହୁ ଯେ ତୁ ଯଦି ଛିଙ୍କୁଛୁ ଟିକେ ଦୂରେଇକି ଛିଙ୍କ, ଅନ୍ୟମାନଙ୍କୁ ଡେଇଁଯିବ। ଏ ଚିନ୍ତାଧାରା ଆମ ଭିତରେ ରହିବା ଆବଶ୍ୟକ ସବୁଦିନ ପାଇଁ। ଇଏ ଗୋଟେ ହଉଛି ସାଧାରଣ ଭୂତାଣୁ ଜନିତ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏକ ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ଘରୋଇ। ତେଣୁ ଆକୁ ଯଦି ଆମେ ମାନିବା ନିୟମିତ ଭାବରେ, ପରିବା ମାର୍କେଟ ଯାଉଛେ, ପରିବା ଯେମିତି ଆମେ ଆଣିକି ପରିଷ୍କାର ରଖୁଛେ, ହାତ ଧୋଉଛେ ଭଲ ଭାବରେ, ଯେକୌଣସି ଇନଫେକ୍ଟେଡ ଜିନିଷ ଧରିଲେ ତାକୁ ନାକରେ ମାରିବାନି କି ଆଖିରେ ମାରିବାନି, କି କାହାକୁ ଯଦି ଥଣ୍ଡା ହେଇଛି, କାଶ ହେଇଛି, ଛିଙ୍କୁଛି, ଅନ୍ୟ ଲୋକଙ୍କ ଆଗରେ ବା ସାଧାରଣ ଲୋକଙ୍କ ଆଗରେ ଯେଉଁଠି ଲୋକ ସମାଗମ ଅଛନ୍ତି ସେଠି ଛିଙ୍କିବାନି।
ଆଜ୍ଞା।
ଏସବୁ ସାଧାରଣ ଉପଚାର କଥା ଯଦି ଆମେ ମାନିବା, ତାହେଲେ ଭୂତାଣୁ ଜନିତ ଦାୟରୁ ରକ୍ଷା ପାଇପାରିବା ଏବଂ ମଙ୍କି ପକ୍ସରେ ମଧ୍ୟ ସମାନ ନିୟମ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ କି ଯୋଉ ଲକ୍ଷଣ ଦେଖାଦିଏ ଚିକେନ ପକ୍ସରେ ମୋଟାମୋଟି ସମାନ ଲକ୍ଷଣ ମଙ୍କି ପକ୍ସରେ ମଧ୍ୟ ରହିଛି, କିନ୍ତୁ ଆମକୁ ପୂର୍ବ ସତର୍କତାମୂଳକ ଯେଉଁ ପଦକ୍ଷେପ ଗ୍ରହଣ କରୁଥିଲେ କୋଭିଡ-19 ସମୟରେ, ହାତ ଧୋଇବା, ସଫାସୁତୁରା ରହିବା, ମାସ୍କ ପିନ୍ଧିବା, ଏସବୁ ଅଭ୍ୟାସ ଜାରି ରଖିବା ଦରକାର, କାରଣ ଜଣେ ବ୍ୟକ୍ତି ଦେଶରେ ମଙ୍କି ପକ୍ସ ଚିହ୍ନଟ ହୋଇସାରିଛନ୍ତି, ଯାହାକୁ ନେଇକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଲେଟିନରେ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଫେରୁଛୁ। ଖୁବ୍ ଶୀଘ୍ର ଚନ୍ଦ୍ରରେ ଏକ ପରମାଣୁ ଶକ୍ତି ଉତ୍ପାଦନ ହେବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ନିକଟ ଭବିଷ୍ୟତରେ ଏହା ସମ୍ଭବ ହେବାକୁ ଯାଉଛି। ରୁଷ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏ କାର୍ଯ୍ୟରେ ପୃଥିବୀର ଦୁଇ ଶତ୍ରୁ ପରସ୍ପର ସହିତ ସମାନ ଦଳରେ କାମ କରିବେ। ଭାରତ ଓ ଚୀନ ମଧ୍ୟ ଚନ୍ଦ୍ରରେ ଆଣବିକ କାରଖାନା ସ୍ଥାପନ ଯୋଜନାରେ ରୁଷକୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ।
Few doubt that he's
ଏହି ପ୍ରକଳ୍ପ ରୁଷ ରାଜ୍ୟ ଆଣବିକ ନିଗମ ବା ରୋଜାଟମ୍ ନେତୃତ୍ୱରେ ନିର୍ମାଣ ହେବ ଏବଂ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ କରିବା। ୟୁରୋସିଆନ୍ ଟାଇମ୍ସ ରିପୋର୍ଟ ପକ୍ଷରୁ ଯେଉଁ ସୂଚନା ମିଳିଛି, ରୁଷ ସହିତ ଭାରତ ଓ ଚୀନ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛନ୍ତି ଏବଂ ରୋଜାଟମ୍ ରୁଷ ସରକାରୀ ଆଣବିକ ଶକ୍ତି କମ୍ପାନୀ, ଯାହାର ଭାରତ ସହିତ ସମ୍ପର୍କ ବି ରହିଛି।
Xi Jinping is nearing the end of his first 5-year term. Few doubt that he's
ରୁଷର ଭ୍ଲାଡିଭୋଷ୍ଟକରେ ଆୟୋଜିତ ହୋଇଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ରୁଷ ଏକଥା ସ୍ପଷ୍ଟ କରିଛି ଯେ ଏହି ପ୍ରୋଜେକ୍ଟ ପାଇଁ ଚୀନ ଓ ଭାରତୀୟ ଭାଗିଦାରୀ ଆଗ୍ରହୀ ଅଛନ୍ତି। ଭାରତ କାହିଁକି ଆଗ୍ରହ ରଖୁଛି? କାରଣ ଏସବୁକୁ ନେଇକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି କିଭଳି ଗୋଟିଏ ସ୍ଥାନରେ ଯେଉଁଠି ରୁଷ, ଚୀନ ଏବଂ ଭାରତ ଇଏ ସମସ୍ତେ ଏ ଶକ୍ତିଶାଳୀ ଏଭଳି ଏକ ପ୍ରକଳ୍ପ ଯାହା ଆରମ୍ଭ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ ହେବ ଏବଂ ନିକଟ ଭବିଷ୍ୟତରେ ଏହା ହେବାକୁ ଯାଉଛି। ରୁଷ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି କାର୍ଯ୍ୟରେ ଦୁଇ ଶତ୍ରୁ ଏକାଠି ହୋଇ କାମ କରିବାକୁ ଯାଉଛନ୍ତି। ଭାରତ ଓ ଚୀନ ବି ଚନ୍ଦ୍ରରେ ଆଣବିକ କାରଖାନା ସ୍ଥାପନ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ରୁଷକୁ ସମର୍ଥନ କରୁଥିବା ନେଇ ଦେଖିବାକୁ ମିଳୁଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି କି ଚନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଭାରତର ଆଗ୍ରହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ 2040 ସୁଦ୍ଧା ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାକୁ ଲକ୍ଷ୍ୟ ରଖୁଛି ଭାରତ। ସେଠାରେ ଏକ ଆଧାର ନିର୍ମାଣ କରିବା ପାଇଁ ଭାରତ ଯୋଜନା କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, କେମିତି ଦେଖୁଛନ୍ତି ଖବରକୁ, ଯୋଉଠି ଆମେ ଦେଖିବୁ କି ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ କରାଯାଇପାରିବ, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ହାତ ମିଳାଉଛନ୍ତି ରୁଷ, ଚୀନ ଓ ଭାରତ ଭଳି ବଡ଼ ବଡ଼ ଦେଶ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବୋଲି ଆମେ କହିପାରିବୁ, କାରଣ ଭାରତ ଯାହା ଲକ୍ଷ୍ୟ ରଖିଛି 2040 ବେଳକୁ ଚନ୍ଦ୍ରରେ ଗୋଟେ ଘାଟି ସ୍ଥାପନ କରିବ। କିନ୍ତୁ ସେଠି ବସତି ସ୍ଥାପନ କରିବା ହଉ, ଘାଟି ସ୍ଥାପନ କରିବା ହଉ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁକା ପ୍ରଚୁର ପରିମାଣର ଶକ୍ତି ଦରକାର ପଡୁଛି। ଆଉ ଶକ୍ତି ଉତ୍ପନ୍ନ କରିବାର ସବୁଠୁ ଭଲ ବିକଳ୍ପ ହେଲା ଆଣବିକ ଶକ୍ତି ଦ୍ଵାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ତ ସେଥିପାଇଁକା ରଷିଆ ତ ବହୁତ ଆଗରୁ ଚେଷ୍ଟା କରୁଥିଲା, ତା ସହିତ ଚାଇନା ଯୋଡି ହେଇଛି, ଭାରତ ମଧ୍ୟ ହାତ ମିଳାଇଛି। ତା ଦ୍ଵାରା କଣ ହବ ନା ଆମର ଖର୍ଚ୍ଚ ମଧ୍ୟ ବହୁତ କମିଯିବ ଏବଂ ପରିଶ୍ରମ ମଧ୍ୟ କମିଯିବ। ତେଣୁ ତିନୋଟି ରାଷ୍ଟ୍ର ମିଶିକିରି ଯଦି ଗୋଟେ ପରମାଣୁ ରିଆକ୍ଟର ସେଠି ସ୍ଥାପନ କରିଦେଇପାରିବେ, ତାହେଲେ ଭବିଷ୍ୟତରେ ଯେତେବେଳେ କୌଣସି ଯାନ ଯିବ ବା କିଏ ଯିବ ସେଠିକୁ, ସେ ତା ପାଇଁ ଦରକାର ପଡୁଥିବା ପ୍ରଚୁର ପରିମାଣରେ ଶକ୍ତି ସେଠୁ ଆମେ ପାଇପାରିବା। ନିଶ୍ଚିତ ଭାବରେ ଏଥିପାଇଁ ଏଇ ବାବଦରେ ଆହୁରି ଆଗକୁ ମଧ୍ୟ କାର୍ଯ୍ୟ।
କିନ୍ତୁ ଇଏ କ'ଣ ସମ୍ଭବ ଯେ ଆମେ ଦେଖିବା ଚନ୍ଦ୍ର ଭଳି ଏଠି ଯୋଉଠି ଚନ୍ଦ୍ରକୁ ମଣିଷ କେମିତି ଯିବ ତାକୁ ନେଇକି ଦୀର୍ଘ ବର୍ଷର ଯୋଜନା ରହୁଛି ଏବଂ ତା ଭିତରେ ସେ ସ୍ୱପ୍ନ ବି ରହୁଛି ଆମର କି କେମିତି ଆମେ ଯାଇପାରିବୁ ଚନ୍ଦ୍ରକୁ, ତା ଭିତରେ ଚନ୍ଦ୍ରରେ ଏକ ପରମାଣୁ ଶକ୍ତି ବା ଇଏ ପ୍ରକଳ୍ପ ସ୍ଥାପନ କରାଯାଇପାରିବ, ଇଏ ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁନି କି ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି କାରଣ ନାହିଁ, କାରଣ ଆମର ଏକମାତ୍ର ବିକଳ୍ପ ହଉଛି ସେଠି ହଉଛି ଆଣବିକ ଶକ୍ତି ଦ୍ୱାରା ଆମେ ପାଇପାରିବା ବିଦ୍ୟୁତ ଶକ୍ତି। କାରଣ ସେଠି ଆମେ ସୋଲାର ବ୍ୟବହାର କରିପାରିବାନି। ଆପଣ ଜାଣନ୍ତି ଚନ୍ଦ୍ରରେ 4 ଦିନ 14 ଦିନ ରାତି ଆଉ 14 ଦିନ ଦିନ ହୋଇଥାଏ, ତେଣୁ ସୂର୍ଯ୍ୟ କିରଣ ଯଥେଷ୍ଟ ପରିମାଣରେ ପଡିନଥାଏ।
ଆଜ୍ଞା।
ତେଣୁ ସେଥିପାଇଁକା ଆଉ ସେଠି କୋଇଲା ନାହିଁ, ପାଣି ନାହିଁ, ତେଣୁ ଆମେ ଯୋଉ କୋଇଲା ଜାଳିକି ହଉ ବା ଇନ୍ଧନ ଅନ୍ୟ ଜାଳିକି ଶକ୍ତି ଉତ୍ପନ୍ନ କରିପାରିବାନି। ତେଣୁ ଆଣବିକ ଶକ୍ତି ହେଉଛି ଏକମାତ୍ର ବିକଳ୍ପ, କାରଣ ଖୁବ କମ ପରିମାଣର ଇନ୍ଧନରେ ଆମେ ବହୁତ ଶକ୍ତି ପାଇପାରିବା ଆଣବିକ କ୍ରିୟା ମାଧ୍ୟମରେ। ତେଣୁ ସେଇଟା ସେଠି ଗଠନ କରିବା ପାଇଁକା ଯୋଜନା କରାଯାଉଛି। ସେଟା ତ ଗୋଟେ ଦିନରେ ବା ଗୋଟେ ରାତିରେ ହେଇଯିବନି, ତାକୁ ଧୀରେ ଧୀରେ କରି ଫେଜ୍ ବାଇ ସେମାନେ ନିର୍ମାଣ କରିବେ। ସେମାନେ ଅଳ୍ପ କିଛି ଜିନିଷ ଯିବ, ପୁଣି ଆଉ ଥରେ ଯିବ, ତାପରେ ସେଗୁଡ଼ିକ ଯୋଡ଼ି ଦିଆଯିବ। ତ ଏମିତି କରି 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 ହୁଏତ 10 ବର୍ଷ ସମୟ ଲାଗିପାରେ, କିନ୍ତୁ ସେଠି ଗୋଟେ ଛୋଟ ଆଣବିକ ରିଆକ୍ଟର ନିଶ୍ଚିତ ଭାବରେ ସ୍ଥାପନ କରିବେ, ଯେ ଏଠି ଅଧ ମେଗାୱାଟର ବିଦ୍ୟୁତ ଶକ୍ତି ଯୋଗାଇବ ବୋଲି ତା ଲକ୍ଷ୍ୟ ରଖାଯାଇଛି।
ନିହାତି, ଯୋଉଠି 2040 ସୁଦ୍ଧା ମଣିଷକୁ ଚନ୍ଦ୍ରକୁ ପଠେଇବାର ଲକ୍ଷ୍ୟ ଭାରତ ରଖୁଛି, ତା ଭିତରେ ଇଏ ବେଶ ଭଲ ଖବର ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ସେଟା ସମ୍ଭବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।